Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ତୁମମାନଙ୍କ ପାଖରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପଳାଇ ଯାଇପାରିବ, ପହଞ୍ଚି ପାରିବ। ଆଉ ଏହା ପୂର୍ବର ସମସ୍ତ ଭିଡ଼ିଓ ତୁମେମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ଆଉ 6ରୁ 10th class ପର୍ଯ୍ୟନ୍ତ ମୁଁ ଏଠାରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଠ ପଢ଼ାଉଛି। ଓ ତ ବିନା ଡେରି କରି ଆମେ ଷ୍ଟାର୍ଟ କରିବା ନିୟନ୍ତ୍ରଣ ଓ ସମନ୍ୱୟ। ଏହାର ଇଂଲିଶରେ କ'ଣ କହୁଛନ୍ତି ପିଲାମାନେ? କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ମାନେ ଆମେ ଏଥିରେ ପିଲାମାନେ ମନେ ରଖ, ଆମର ପାଠ ଯେଉଁ ପଢ଼ୁଛେ, ସବୁତକ ଜିନିଷ ମେନଲି ଆମେ ଫୋକସ୍ ରଖିବା ଦରକାର। ଏ ଯେଉଁ ଆମର ଅଧ୍ୟାୟ ନାଁଟା ଅଛି, ନେମ୍ଟା ଯେଉଁ ଅଛି, ଏହାର ମିନିଂ କ'ଣ, ଏହା ଗୋଟିଏ ବହୁତ ଜରୁରୀ ଜାଣିବା ଦରକାର। ଆମେ ପ୍ରଥମେ ଜାଣିବା ନିୟନ୍ତ୍ରଣ କାହାକୁ କୁହାଯାଏ ଆଉ ସମନ୍ୱୟ କାହାକୁ କୁହାଯାଏ। ତ ବାସ୍ ଦେଖିବା ନିୟନ୍ତ୍ରଣ। ଆମର ଯେଉଁ ଜୀବ ଶରୀରରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଚାଲୁଛି, ସେ ପ୍ରକ୍ରିୟାଟାକୁ କେମିତି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ବିଭିନ୍ନ ଏନ୍ଜାଇମ୍ ଆଉ ହରମୋନ୍ ଦ୍ୱାରା, ତାକୁ ଆମେ ନିୟନ୍ତ୍ରଣ ବୋଲି କହିବା। ମାନେ ସଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ। ସମନ୍ୱୟ କେମିତି? ସେ କାର୍ଯ୍ୟଟା କାର୍ଯ୍ୟକାରୀ ହେବା ପାଇଁ ଏକାଠି ମିଶିକି କ'ଣ ହେବ, ଟୁଗେଦର ମିଶିକି ଯେଉଁ କାର୍ଯ୍ୟଟା ସମ୍ପାଦନ କରିକି ଆମେ କ'ଣ କରିବା, ଶେଷ ପର୍ଯ୍ୟନ୍ତ ପହଞ୍ଚାଇ ଦେବାକୁ ଆମେ ସମନ୍ୱୟ କହିବା। ବୁଝିପାରିଲେ? ଗୋଟେ ଗାଁର ଏକ୍ଜାମ୍ପଲ୍ ନେବା। ଫାଷ୍ଟ ଆମେ ଗୋଟେ ଭିଲେଜର ଏକ୍ଜାମ୍ପଲ୍ ନେବା। ଭିଲେଜରେ କ'ଣ ହୁଏ? ଗାଁର ମୁଖିଆ ଅଛନ୍ତି, ସେମାନେ କ'ଣ କରୁଛନ୍ତି? କଣ୍ଟ୍ରୋଲ କରୁଛନ୍ତି ଯେ ପିଲାମାନେ ତୁମେ ଏମିତି କାମ କର। ସେ ଯେଉଁ କାମଟା କରୁଛନ୍ତି, ଗୋଟେ ପିଲା କରିବେ କି ତିନି ଚାରିଟା ପିଲା ମିଶିକି ବା କେତେ ଜଣ ପିଲା ମିଶିକି କରିବେ? ସେ ଯେଉଁ ତିନି ଚାରିଟା ପିଲା ମିଶିଲେ କଲେ, ତାକୁ ଆମେ ସମନ୍ୱୟ ବୋଲି କହିବା। ବୁଝିପାରିଲ ନା ସହଜରେ? ତ ଆମେ ଦେଖିବା ଏବେ ପାଠ କ'ଣ ଅଛି। ଶରୀର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବ ରାସାୟନିକ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ତଥା ସମନ୍ୱୟ ହୋଇଥାଏ। ଆମ ଶରୀରରେ ଯାହା ବି ଚାଲିଛି, ସେଇଟା କ'ଣ ହେଉଛି? ନିୟନ୍ତ୍ରଣ ଓ ସମନ୍ୱୟ ଦ୍ୱାରା ଚାଲିଛି। ଉଦ୍ଦୀପନା। ଉଦ୍ଦୀପନା କ'ଣ ହେଉଛି? ଆମର ଯେଉଁ ବାହ୍ୟ ଆଭ୍ୟନ୍ତରୀଣକୁ ଆମେ ଦେଖିକି ଯେଉଁ ଆମର ଦେହରେ ଯେଉଁ ଚେଞ୍ଜ ଆଣୁଛେ, ତାକୁ ଆମେ ଉଦ୍ଦୀପନା କହିପାରିବା। ଆମର କ୍ଲାଇମେଟ୍ ଯେଉଁ ଅନୁସାରେ ଆମର ଚେଞ୍ଜ ହେଉଛି, ଆମେ କ'ଣ କରୁଛେ? ଆମର ଷ୍ଟ୍ରକ୍ଚର୍, ଆମ ବଡି ବାହାର ଅଂଶ ଆଉ ଭିତର ଅଂଶ ଆମେ ସେ ଅନୁସାରେ ଚେଞ୍ଜ କରୁଛେ। ଏକ୍ଜାମ୍ପଲ୍ ଆମେ ଗୋଟେ ଶୀତ ଦିନ ନେବା ପିଲାମାନେ। ଏକ୍ଜାମ୍ପଲ୍ ଗୋଟେ ଶୀତ ଦିନ ନେବା। ଶୀତ ଦିନେ କ'ଣ ହୁଏ? ଅଧିକ ଥଣ୍ଡା ପଡ଼େ। ଅଧିକ ଥଣ୍ଡା ପଡ଼ିଲେ ଆମେ କ'ଣ କରେ? ବାହାରେ ସ୍ୱେଟର୍ ପିନ୍ଧେ ଆଉ ଗରମ ପାଣି ଗରମ କରିକି ଆମେ ପାଣି ପିଏ। ସେ ଯେଉଁ ଉଦ୍ଦୀପନାଟା ବାହାରେ କ'ଣ ହେଲା? ଥଣ୍ଡା ହେଲା। ସେମିତି ସେଇ କାରଣରୁ ଆମର କ'ଣ ହେଉଛି? ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ମଧ୍ୟ ଚେଞ୍ଜ ହେଇଗଲା। ବୁଝିପାରିଲେ? ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଯେଉଁ ଆମର ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ହେଉଛି, ସେମାନଙ୍କର ମଧ୍ୟରେ କ'ଣ ଅଛି? ରିଲେସନ୍ ରହୁଛି, ମାନେ କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନ୍ ରହୁଛି, କୋଅର୍ଡ଼ିନେସନ୍ ରହୁଛି। ସେଥିପାଇଁ ଆମେ ସମସ୍ତ କାମ ସୁରୁଖୁରୁରେ ହେଇପାରୁଛି ଆମ ବଡି ଭିତରେ। ନହେଲେ କ'ଣ ହୁଅନ୍ତା? ଆମ ବଡି ପାର୍ଟ ବହୁତ ବହୁତ ଶୀଘ୍ର ଖରାପ ହେଇଯାଆନ୍ତା। ବୁଝିଲେ? ଉଦ୍ଭିଦରେ କ'ଣ ହୁଏ ପିଲା? ରାସାୟନିକ ପଦ୍ଧତିରେ ଏ ଯେଉଁ ପ୍ରକ୍ରିୟା, କ୍ରିୟା ପ୍ରତିକ୍ରିୟା ହୁଏ, ଏଇଟା ଖାଲି ରାସାୟନିକ ପଦ୍ଧତିରେ ହୁଏ। କିନ୍ତୁ ପ୍ରାଣୀମାନଙ୍କ ଠାରେ ଯେଉଁ ନିୟନ୍ତ୍ରଣଟା ହୁଏ, ସେଇଟା କ'ଣ ହୁଏ? ରାସାୟନିକ ଆଉ ସ୍ନାୟବିକ ପଦ୍ଧତି ଦୁଇଟା ତକ। ଏବେ ଆମେ ପଢ଼ିବା ଉଦ୍ଭିଦରେ କେମିତି ନିୟନ୍ତ୍ରଣ ହୁଏ। ଉଦ୍ଭିଦର କ'ଣ ହୁଏ? ଉଦ୍ଭିଦରେ ଯେଉଁ ନିୟନ୍ତ୍ରଣ ଓ ସମନ୍ୱୟ ହେବା ପାଇଁ କେବଳ ରାସାୟନିକ ପଦ୍ଧତି ଅଛି। କିନ୍ତୁ ଯେତେବେଳେ ପ୍ରାଣୀମାନଙ୍କ ପାଖକୁ ପଳେଇବା, ପ୍ରାଣୀମାନଙ୍କ ଠାରେ ରାସାୟନିକ ପ୍ଲସ୍ ସ୍ନାୟବିକ ଅଛି। ତ ଆମେ ଏବେ ଉଦ୍ଭିଦ ଠାରେ ଦେଖିବା, କେବଳ ହରମୋନ୍ ଥିବ, ସେଥିରେ ସ୍ନାୟୁ ନଥିବ। ସ୍ନାୟୁ କ'ଣ ବି ମୁଁ ଆଗକୁ କହିବି। ଉଦ୍ଭିଦରେ କ'ଣ ହୁଏ ପିଲାମାନେ? କୌଣସି ସ୍ନାୟବିକ ତନ୍ତ୍ର ନଥାଏ। କିନ୍ତୁ କ'ଣ ହୁଏ? ପ୍ରାଣୀମାନଙ୍କଠାରେ ସ୍ନାୟବିକ ତନ୍ତ୍ର ଥାଏ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ କ'ଣ କରନ୍ତି? ତାଙ୍କ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନା, ଯେଉଁ ବାହାରେ ସବୁ କାମ ହେଉଛି, ସେଗୁଡ଼ିକ ସେମାନେ ଜାଣିପାରନ୍ତି। ବାହ୍ୟ ଉଦ୍ଦୀପନା ଯାକ ସେମାନେ ତାଙ୍କର ଯେଉଁ ଶରୀରରେ କେମିତି ଜାଣିପାରନ୍ତି? ରାସାୟନିକ ପ୍ରକ୍ରିୟା ଭାବରେ। ଏହି ରାସାୟନିକ ପ୍ରତିକ୍ରିୟାରେ ବହୁତ ଗୁଡ଼ିଏ ହରମୋନ୍ ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହୁଏ। ଆଉ ଏଇଟା କେବଳ ଯେହେତୁ ଆମର ହରମୋନ୍ ଦ୍ୱାରା ହେଉଛି, ସେଥିପାଇଁ ଏହାର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାଟି ବହୁତ କ'ଣ ଅଛି? ସ୍ଲୋ ଥାଏ। ବୁଝିପାରିଲେ ପିଲାମାନେ? ବଟ୍ ପ୍ରାଣୀମାନଙ୍କ ଠାରେ କ'ଣ ହୁଏ? ସାଙ୍ଗେ ସାଙ୍ଗେ, ମାନେ ସଡ଼ନଲି କ'ଣ ହୁଏ, ତା'ର ଇଫେକ୍ଟ ପକାଇବା ଦେଖା ଇଫେକ୍ଟ ପକାଏ। କିନ୍ତୁ ଯେତେବେଳେ ଆମେ ପ୍ଲାଣ୍ଟ ପାଖକୁ ପଳାଇବା, ସେତେବେଳେ ସଡ଼ନଲି ଇଫେକ୍ଟ ପକାଏନି। କ'ଣ ପାଇଁ ପିଲାମାନେ? ଏ କଥାଟି ହେଲା, ଆମର ଉଦ୍ଭିଦ ଠାରେ କ'ଣ ହୁଏ? ହରମୋନ୍ ଦ୍ୱାରା ନିୟନ୍ତ୍ରଣ ଓ ସମନ୍ୱୟ ହୁଏ। ପ୍ରାଣୀମାନଙ୍କ ଠାରେ କ'ଣ ହୁଏ? ସ୍ନାୟବିକ ତନ୍ତ୍ର ଦ୍ୱାରା ହୁଏ। ସେଥିପାଇଁ କ'ଣ ହୁଏ? ପ୍ରାଣୀମାନଙ୍କ ଠାରେ ଶୀଘ୍ର ତା'ର ନିୟନ୍ତ୍ରଣ ଓ ସମନ୍ୱୟଟା ଇଫେକ୍ଟିଭ ହୁଏ, ଆଉ କିନ୍ତୁ ଉଦ୍ଭିଦ ପାଖରେ ଟିକେ ସ୍ଲୋ ହୁଏ। ବୁଝିପାରିଲେ? ନେକ୍ସଟ ଦେଖିବା, କେଉଁ କେଉଁ ହରମୋନ୍ ଦ୍ୱାରା ଆମର ଉଦ୍ଭିଦର କାର୍ଯ୍ୟକାରୀ ହେଉଛି, ତାଙ୍କର ନିୟନ୍ତ୍ରଣ ସମନ୍ୱୟ କେଉଁ କେଉଁ ହରମୋନ୍ ଉପରେ ଡିପେଣ୍ଡ କରୁଛି, ସେ ହରମୋନ୍ଟା ଏବେ ଆମେ ପଢ଼ିବା। ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ଆଉ ସମନ୍ୱୟ ଘଟିଥାଏ, ତାକୁ କିଏ ସମ୍ପାଦନ କରେ? ହରମୋନ୍ ତାକୁ ସମ୍ପାଦନ କରେ। ଆଉ ହରମୋନ୍ କ'ଣ କ'ଣ କରେ? ବିଭିନ୍ନ ପ୍ରକାର ତା'ର ଗ୍ରୋଥ୍ କାମ କରେ। ଉଦ୍ଭିଦରେ କେମିତି କରେ? ଉଦ୍ଭିଦ କେମିତି ବଢ଼ିବ, ହରମୋନ୍ଟା ସେଥିରେ ବଢ଼ିବା କାମଟା ଅଧିକ କରେ। କେମିତି? ତା'ର ତିନିଟା ଷ୍ଟେପ୍ ଅଛି। ଗଛର ବୃଦ୍ଧିରେ ତିନିଟା ଷ୍ଟେପ୍ ଅଛି। ପ୍ରଥମ କଥା ହେଲା, ଆମ ଗଛ କେଉଁଠିରେ ତିଆରି? କୋଷରେ ତିଆରି। କୋଷର ବୃଦ୍ଧି ଅଭିବୃଦ୍ଧି ଘଟିଲେ ଅଟୋମେଟିକ୍ ଆମର ବୃଦ୍ଧି ବୃକ୍ଷର ମଧ୍ୟ ଅଭିବୃଦ୍ଧି ଘଟିବ। ତ ତାହେଲେ ସେ କ'ଣ କ'ଣ କରେ? କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ ଦ୍ୱାରା ଆଦି ସମ୍ପାଦିତ ହୁଏ। ଆଉ ଉଦ୍ଭିଦର ହରମୋନ୍ର ପରିମାଣ କ'ଣ ହୁଏ? ଟିକେ ଆମର ପ୍ରାଣୀମାନଙ୍କ ଅପେକ୍ଷା ଟିକେ କମ୍ ଥାଏ। ଆଉ ସେମାନଙ୍କର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ବୃକ୍ଷରେ ସେମାନେ ଅଲଗା ଅଲଗା ଭାବରେ ପ୍ରସ୍ତୁତ ହୁଅନ୍ତି ଆଉ କାର୍ଯ୍ୟକାରୀ ହୁଅନ୍ତି। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ? ଗୋଟେ ହରମୋନ୍ର ଏକ୍ଜାମ୍ପଲ୍ ନେବା, ଅକ୍ସିନ୍। ଅକ୍ସିନ୍ କ'ଣ କରେ? ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଆଦି, ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ମାନେ ଏହା କଣ୍ଟ୍ରୋଲରେ ଏଗୁଡ଼ିକ ଅଛି। ଯଦି ନ ଚାହିଁବ, ତାହେଲେ ଏମାନେ କ'ଣ ହେବ? କାଣ୍ଡର ବୃଦ୍ଧି, ଫୁଲ ଓ ଫଳ ଗଠନ ଆଦି ଠିକ୍ ଭାବରେ ହେଇପାରିବନି। ଏହାକୁ କିଏ କଣ୍ଟ୍ରୋଲ କରୁଛି? ଅକ୍ସିନ୍ ନାମକ ହରମୋନ୍ ଏହାକୁ କଣ୍ଟ୍ରୋଲ କରୁଛି। ଆଉ ଟୋଟାଲ ଯେଉଁ ଯେତେ ବି ଆମର ଦେଖାଯାଉଛି ହରମୋନ୍ ବୃକ୍ଷରେ, ସେଗୁଡ଼ିକୁ ଆମେ କ'ଣ କହିବା? ଫାଇଟୋ ହରମୋନ୍। କ'ଣ କୁହାଯାଏ ପିଲାମାନେ? ମନେ ରଖିଥାଅ, ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିବ ତୁମର। ଫାଇଟୋ ହରମୋନ୍ ବୋଲି କୁହାଯାଏ। ଫାଇଟୋ ହରମୋନ୍ ସାଧାରଣତଃ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ ହେଲା? Auxin, gibberellin, cytokinin, ethylene, abscisic acid. Abscisic acid. ପାଞ୍ଚଟା ମନେ ରହିଲା। ଯେଉଁ ଉଦ୍ଭିଦରେ ଥିବା ହରମୋନ୍ର ନାଁ ହେଲା ଫାଇଟୋ ହରମୋନ୍, ସେ ହେଲା ପାଞ୍ଚ ପ୍ରକାର: auxin, gibberellin, cytokinin, ethylene, abscisic acid. ବୁଝିପାରିଲେ ପିଲାମାନେ? ଉଦ୍ଭିଦ ହରମୋନ୍ ଦ୍ୱାରା କେମିତି ନିୟନ୍ତ୍ରଣ ହେଉଛି ବୋଲି ଆମେ ଏବେ ପଢ଼ିବା। ଆମର ଯେଉଁ ବାହ୍ୟ ଉଦ୍ଦୀପନା ରହୁଛି, ଆଲୋକ, ମାଧ୍ୟାକର୍ଷଣ ବଳ ଆଉ ଜଳ, ଯେଉଁ ବାହ୍ୟ ଉଦ୍ଦୀପନା ରହୁଛି, ସେଗୁଡ଼ିକ କ'ଣ କରୁଛନ୍ତି? ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ କ'ଣ କରନ୍ତି? ପ୍ରତିକ୍ରିୟା ସୃଷ୍ଟି କରନ୍ତି। ପ୍ରତିକ୍ରିୟା ସୃଷ୍ଟି ହେବା ଫଳରେ କ'ଣ ହେଉଛି? ସେଥିରୁ ହରମୋନ୍ ବୃଦ୍ଧି ପାଏ। ଏଠି ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା, ସେଥିରୁ କ'ଣ ହେବ? ହରମୋନ୍ଟା, ଯେଉଁ ହରମୋନ୍ କ୍ଷରଣ ପ୍ରକ୍ରିୟାଟି ବଢ଼ିଯିବ। ସେହି ହରମୋନ୍ ଗୁଡ଼ିକ କ'ଣ କରେ? ଉଦ୍ଭିଦର ବୃଦ୍ଧି, ବିକାଶ ସହ ବିଭିନ୍ନ ଜୈବ ପ୍ରକ୍ରିୟା ଯଥା କାଣ୍ଡ, ମୂଳ ଓ ପତ୍ରର ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଯେତେବେଳେ ସବୁ ବାହ୍ୟ ଉଦ୍ଦୀପନା ହେବ, ଏଥିରେ ଆମର ପ୍ରତିକ୍ରିୟା ସୃଷ୍ଟି ହେବ ଆମର ଯେଉଁ ବୃକ୍ଷର ସବୁ ବିଭିନ୍ନ ପାର୍ଟରେ, ସେଥିରୁ ତାପରେ କ'ଣ ହେବ? ବିଭିନ୍ନ ପ୍ରକାର ହରମୋନ୍ କ୍ଷରଣ ହେବ। ହରମୋନ୍ କ୍ଷରଣ ହେବା ଦ୍ୱାରା ତା'ର କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ପ୍ରତିକ୍ରିୟା ଆଦି ନିୟନ୍ତ୍ରିତ ହୋଇଥାଏ। କାହା ସାହାଯ୍ୟରେ? ହରମୋନ୍ ସାହାଯ୍ୟରେ। ତା ଛଡ଼ା ଆଉ କ'ଣ କ'ଣ ହେଉଛି ଦେଖ ଏଠି। ଆଲୋକାନୁବର୍ତ୍ତିତ, ଜ୍ୟାନୁବର୍ତ୍ତିତ, ଅନ୍ତଃକୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ଆମ ହରମୋନ୍ ହିଁ ନିୟନ୍ତ୍ରଣ କରିଥାଏ। ବୃକ୍ଷରେ ଆମର ହରମୋନ୍ ଦ୍ୱାରା ହିଁ ନିୟନ୍ତ୍ରଣ ହେଉଛି। ସେଥିରେ କ'ଣ ହେଉଛି? ସେ ଯେଉଁ ରାସାୟନିକ ପଦ୍ଧତି ଦ୍ୱାରା ହିଁ ଏଗୁଡ଼ିକ ନିୟନ୍ତ୍ରଣ ହୋଇଥାଏ।
ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ଆଲୋକର ଅବଧି ଉପରେ ନିର୍ଭର କରେ। ଯେଉଁ ଫୁଲ ଧରିବା ପ୍ରକ୍ରିୟାକୁ ଟା ଆମର ଆଲୋକ ଉପରେ ଡିପେଣ୍ଡ କରେ। ସେ ଯେଉଁ ଫୁଲ ଧରିବା ପ୍ରକ୍ରିୟାଟାକୁ ଆମେ କ'ଣ କହନ୍ତି? ଫଟୋ ପିରିୟଡ଼ିଜିମ୍। ଏହାକୁ କ'ଣ କୁହନ୍ତି? ଫଟୋ ପିରିୟଡ଼ିଜିମ୍। ଯେତେବେଳେ ଆମର ଆଲୋକାବଧି ପାଏ କିଏ? ଫୁଲ ଗଛ ଯେତେବେଳେ ଫୁଲ ଧରିବା ପ୍ରକ୍ରିୟା ହୁଏ, ତାକୁ ଆମେ କ'ଣ କହୁଛେ? ଫଟୋ ପିରିୟଡ଼ିଜିମ୍। ସେ ଯେତେବେଳେ ଠିକ୍ ପରିମାଣରେ ଆଲୋକ ପାଏ, ସେଥିରୁ କ'ଣ ଗୋଟେ ହରମୋନ୍ ତିଆରି ହୁଏ? ଫ୍ଲୋରିଜେନ୍। ପତ୍ରରେ ଥିବା ପତ୍ରରେ କ'ଣ ତିଆରି ହୁଏ? ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ୍ ତିଆରି ହୁଏ। ସେ କ'ଣ କରେ? ଫୁଲ ଧାରଣାରେ ସହାୟକ ହୁଏ। ବୁଝିପାରିଲ? ଫ୍ଲୋରିଜେନ୍ ନାମକ ଯେତେବେଳେ ଆମର ଆଲୋକ ପାଇବ, ପତ୍ରରେ ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ୍ ତିଆରି ହେବ। ସେ ହରମୋନ୍ଟି ଆମର କ'ଣ ହୁଏ? ଆଲୋକ ସରି ଫୁଲ ଧାରଣରେ ସହାୟକ ହୁଏ। ହରମୋନ୍ ଉଦ୍ଭିଦର ଅଗ୍ରଭାଗରେ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ବୁଝିପାରିଲେ? ଇଏ କ'ଣ ହୁଏ? ଅଗ୍ରଭାଗରେ ଆମର ଇଏ ପରିବାହିତ ହୁଏ ଫ୍ଲୋରିଜେନ୍ଟା। ସେ କ'ଣ କରେ? ଫୁଲ ଧରିବା ପାଇଁ ସାହାଯ୍ୟ କରେ। ତା ଛଡ଼ା ଉଦ୍ଭିଦରେ ଆଉ ଗୋଟେ ବର୍ଣ୍ଣକଣା ଥାଏ। ସେ ବର୍ଣ୍ଣକଣା ନାଁ ହେଲା ଫାଇଟୋକ୍ରମ୍। କ'ଣ ପିଲାମାନେ? ଫାଇଟୋକ୍ରମ୍ ନାମକ ବର୍ଣ୍ଣକଣା ଥାଏ। ସେ ଫାଇଟୋକ୍ରମ୍ଟା ଫ୍ଲୋରିଜେନ୍ ସହିତ ମିଶି କ'ଣ କରନ୍ତି? ଫୁଲ ଧାରଣ କ୍ଷମତାକୁ ନିୟନ୍ତ୍ରଣ କରିଥାନ୍ତି। କେମିତି ଫୁଲ ଧରିବ, କ'ଣ ହେବ, କେଉଁ ଅନୁସାରେ କେତେ ପରିମାଣରେ ଫାଇଟୋ ହରମୋନ୍ କି ଫ୍ଲୋରିଜେନ୍ ରହିଲେ ସେ ଫୁଲଟା ରହିବ, ସେ କାହାକୁ କିଏ ନିର୍ଦ୍ଧାରଣ କରିଥାଏ? ଫ୍ଲୋରିଜେନ୍ ଆଉ ଫାଇଟୋକ୍ରମ୍। ଫାଇଟୋକ୍ରମ୍ କେଉଁଠି ଥାଏ? ଆମର ବୃକ୍ଷ ହିଁ ଥାଏ, ବର୍ଣ୍ଣକଣା ହିସାବରେ ଥାଏ। କିନ୍ତୁ ଫ୍ଲୋରିଜେନ୍ଟା ଯେତେବେଳେ ଆଲୋକାବଧି ହେବ, ସେତେବେଳେ ଆମର ପତ୍ରରେ କ'ଣ ହୁଏ? ଫ୍ଲୋରିଜେନ୍ ନାମକ ହରମୋନ୍ଟି ସୃଷ୍ଟି ହୁଏ। ଏହାର ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଏ ଏକ୍ଜାମ୍ପଲ୍ରେ ତୁମେମାନେ ଦେଖିପାରୁଥିବ, ଏଠି ଗୋଟେ କାଚ ଗ୍ଲାସ୍ ଅଛି ବା ଢବଲଟେ ଅଛି ବା କ'ଣ ଅଛି, ସେଟା କ'ଣ ହେଇଛି? ଝରକା ପାଖରେ ରଖାହେଇଛି। ଗୋଟେ କନିକାଲ ଫ୍ଲାସ୍କ ନିଅ, ସେଥିରେ କ'ଣ ହୁଏ? ଦୁଇ ତିନିଟା କ'ଣ କରିବା? ମଞ୍ଜି ପୋତିଦେବା। ମଞ୍ଜି ପୋତିଦେଲା ପରେ ଗୋଟେ ଝରକା ପାଖରେ, ସେ ଘର ଅନ୍ଧାର ଘର ହେଇଥିବ, କିନ୍ତୁ ଗୋଟେ ଝରକା ପାଖରେ ନେଇକି ତାକୁ ରଖିଦେବା। ରଖିଦେଲା ପରେ ଯେଉଁ ପଟକୁ ଆଲୋକ ଆସୁଥିବ, ଗଛଟା 5-7 ଦିନ ପରେ ଅଙ୍କୁରିତ ହୋଇ ସେ ଆଲୋକ ଆଡ଼କୁ ଗତି କରିବ। ମନେ ଅଛି, ଆମର ଆଲୋକ ପାଇଲେ ହିଁ ଆମର ହରମୋନ୍ ଗୁଡ଼ିକ ସଂଶ୍ଳେଷିତ ହୁଏ। ଏଥିରେ କେଉଁ ହରମୋନ୍ ସଂଶ୍ଳେଷିତ ହେବ? ଏଥିରେ ହେବ ଅକ୍ଜିନ୍। ଅକ୍ଜିନ୍ ନାମକ ଗୋଟେ ହରମୋନ୍ ଅଛି। ସେ ହରମୋନ୍ଟି ଏବେ ଆଲୋକ ପାଇବା ଦ୍ୱାରା ସଂଶ୍ଳେଷିତ ହେବ। ଆଲୋକ ପାଇବା ଦ୍ୱାରା ସଂଶ୍ଳେଷିତ ହେଲେ ଯେଉଁ କାଣ୍ଡ, ପତ୍ର, ଫୁଲ, ଫଳ ଏଗୁଡ଼ିକର ବୃଦ୍ଧିରେ କ'ଣ କରେ? ଅକ୍ଜିନ୍ ସାହାଯ୍ୟ କରେ। ସେଥିପାଇଁ କ'ଣ ହୁଏ? ଏଥିରେ ସବୁ ଅଧିକ ଆଲୋକ ପାଇବା ଆଶାରେ ଇଏ କ'ଣ ହେବ? ଯେଉଁ ଆଲୋକ ଯେଉଁ ପଟୁ ବାହାରୁଥିବ, ଯେଉଁ ଝରକା ବାଟ ଦେଇ ଆଲୋକ ବାହାରୁଥିବ, ସେ ଆଲୋକ ବାଟ ଦେଇ ସେ ବଙ୍କେଇ ଯିବ ଗଛଟି। ଗଛଟି କ'ଣ କରିବ? ସେ ଆଲୋକ ପଟକୁ ବେଣ୍ଡ ହେଇଯିବ। କାହା ସାହାଯ୍ୟରେ? ଅକ୍ଜିନ୍ ନାମକ ଗୋଟେ ହରମୋନ୍। ସେ କ'ଣ କରେ? ଏଠି ସବୁ କୋଷ ବିଭାଜନ କରି ଏହାକୁ କ'ଣ କରେ? ଆଲୋକ ପଟକୁ ବଙ୍କେଇ ଦିଏ। ଏଇଟା ହେଲା ଏକ୍ଜାମ୍ପଲ୍। ଏଥିରେ କ'ଣ ହେଲା? ସମନ୍ୱୟ ଆଉ ସମନ୍ୱୟଟା ଆମେ ଜାଣିପାରିଲେ। ଏହାକୁ ଆମେ କ'ଣ କହୁଛେ? ଏଇ ପଦ୍ଧତିକୁ ଉଦ୍ଭିଦ ଆଲୋକାନୁବର୍ତ୍ତିତ। ଉଦ୍ଭିଦର ଆଲୋକାନୁବର୍ତ୍ତିତ ମାନେ ସେ କ'ଣ ହେଲା? ଆଲୋକ ପଟକୁ ସେ ବଙ୍କେଇ ଯାଉଛି। ଅଧିକ ଏମାନେ ଅଧିକ ବୃଦ୍ଧି ଆଶାରେ, ଅଧିକ ଖାଦ୍ୟ ପାଇବା ଆଶାରେ, ଅଧିକ ହରମୋନ୍ ବଢ଼ିବା ଆଶାରେ ଏମାନେ କ'ଣ କଲା? ବୃକ୍ଷଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ପିଲେ, ଏବେ ଆମର ପାର୍ଟ ୱାନ୍ଟା ସରିଯାଇଛି। ପାର୍ଟ ଟୁରେ ଆମେ ଫାଇଟୋ ହରମୋନ୍ର କାର୍ଯ୍ୟ ପଢ଼ିବା। ଫାଇଟୋ ହରମୋନ୍ କିଏ ହେଲା? ଫାଇଟୋ ହରମୋନ୍ ଯେଉଁ ଆମର ବୃକ୍ଷରେ, ଆମର ପ୍ଲାଣ୍ଟରେ ଯେଉଁ ଆମର ହରମୋନ୍ଟା ଅଛି, ତାକୁ ଆମେ କ'ଣ କହୁଛେ? ଫାଇଟୋ ହରମୋନ୍। ତ ଫାଇଟୋ ହରମୋନ୍ଟା ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିଲା ଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching our video.